ବୁଡ଼ିର ସିବିଆଇ ତଦନ୍ତ ପାଇଁ କେନ୍ଦ୍ରୀୟ ସଂସ୍ଥା ଦେଲେ ସମ୍ମତି। କେନ୍ଦ୍ରୀୟ ସଂସ୍ଥା ହାଇକୋର୍ଟରେ ସମ୍ମତି ଜଣାଇଲା ପରେ ବି ମିଳିନି ରାଜ୍ୟ ସମ୍ମତି। 9/9/9 2009 ମସିହା ସେପ୍ଟେମ୍ବର 9 ତାରିଖ ପାରାଦୀପ ବନ୍ଦରର 5 କିଲୋମିଟର ଦୂରରେ ବୁଡ଼ିଗଲା ବ୍ଲାକ୍ ରୋଜ୍ ଜାହାଜ। ଓଡ଼ିଶାରେ ବେଆଇନ ଲୁହାପଥର ଚୋରା ଚାଲାଣ ବଢ଼ିଥିବା ବେଳେ ଏହି ଜାହାଜରେ ଓଡ଼ିଶାରୁ ଚୀନ ଯାଉଥିଲା ଚୋରା ଲୁହାପଥର। ବେଆଇନ କାଗଜପତ୍ରରେ ଜାହାଜରେ ଯାଉଥିଲା 23,843 ଟନ୍ ଚୋରା ଲୁହାପଥର। ପୂର୍ବରୁ ହାଇକୋର୍ଟରେ ସିବିଆଇ ତଦନ୍ତ ପାଇଁ ଦୁଇଟି ଆବେଦନର ଶୁଣାଣି ଚାଲିଥିବା ବେଳେ ରାଜ୍ୟ ସରକାର ସହଯୋଗ ନ କରିବାରୁ ତଦନ୍ତ ଆଗେଇ ପାରିଲା ନାହିଁ ବୋଲି ସିବିଆଇ ସୂଚନା ଅଧିକାର କର୍ମୀଙ୍କୁ ତଥ୍ୟ ପ୍ରଦାନ କରିଥିଲା। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ପୁଣି ଥରେ 2023 ଅଗଷ୍ଟ 30ରେ ହାଇକୋର୍ଟରେ ମାମଲା କଲା ପରେ ଗତ ଏପ୍ରିଲ 15 ତାରିଖର ଶୁଣାଣିରେ ଜାହାଜ ଚଳାଚଳ ମନ୍ତ୍ରଣାଳୟ, ପାରାଦୀପ ପୋର୍ଟ ଟ୍ରଷ୍ଟ ଓ ସିବିଆଇ ଏହାର ତଦନ୍ତ ପାଇଁ ସମ୍ମତି ଜଣାଇଛନ୍ତି। ସେତେବେଳେ ରାଜ୍ୟରେ ବିଜେଡି ସରକାର ଥିବାରୁ ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ ଅନୁମତି ଦେଇନଥିବା ଅଭିଯୋଗ ହୋଇଛି। ଏବେ ବିଜେପି ସରକାର ତୁରନ୍ତ ସିବିଆଇ ତଦନ୍ତ ପାଇଁ ଅନୁମତି ଦିଅନ୍ତୁ ବୋଲି ଶୁକ୍ରବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ଓଡ଼ିଶା ସୂଚନା ଅଧିକାର ଅଭିଯାନର ଆବାହକ ପ୍ରଦୀପ ପ୍ରଧାନ।
ଗତ ସେପ୍ଟେମ୍ବର ମାସରେ 2023 ସେପ୍ଟେମ୍ବରରେ ମୁଁ ହାଇକୋର୍ଟରେ ରିଟ୍ ପିଟିସନ୍ ଫାଇଲ୍ କଲି ଓ ହାଇକୋର୍ଟ ରିଟ୍ ପିଟିସନ୍ ଗ୍ରହଣ କରିକିରି କେସ୍ ଶୁଣାଣି କଲେ। କେସ୍ ଦୁଇ ତିନି ଥର ଶୁଣାଣି ହେଇଛି। ଶୁଣାଣି ସମୟରେ ମିନିଷ୍ଟ୍ରି ଅଫ୍ ସିପିଂ ଏବଂ ସିବିଆଇ ଏବଂ ପାରାଦୀପ ପୋର୍ଟ ଟ୍ରଷ୍ଟ ଏ ତିନୋଟି ଯାକ ସଂସ୍ଥା ତାଙ୍କର କନସେଣ୍ଟ ଦେଇଛନ୍ତି, ଆଫିଡେଭିଟ୍ ଦେଇଛନ୍ତି ଯେ ଏଇଟାକୁ ସିବିଆଇକି ହ୍ୟାଣ୍ଡ ଓଭର କରାଯାଉ। କଥା ଥିଲା ଯେ ରାଜ୍ୟ ସରକାରଙ୍କର ଡକୁମେଣ୍ଟ ହ୍ୟାଣ୍ଡ ଓଭର କଲେ ସିବିଆଇ କରିବ, ହାଇକୋର୍ଟ ଏତିକି ଡିରେକ୍ସନ୍ ଦେବା କଥା। କିନ୍ତୁ କେସ୍ ଏବେ ବି ହାଇକୋର୍ଟରେ ପେଣ୍ଡିଂ ଅଛି।
ବ୍ଲାକ୍ ରୋଜ୍ ଜାହାଜର ମାଲିକ ହେଉଛନ୍ତି ସିଙ୍ଗାପୁରର ପାକମାର ସିପିଂ କମ୍ପାନୀର ଏମଡି ସିଦ୍ଦିକି କୋକ୍। କ୍ରାଇମବ୍ରାଞ୍ଚ ତାଙ୍କୁ କୋର୍ଟ ଜରିଆରେ ସିଙ୍ଗାପୁରରୁ ଆଣିବାକୁ ଚେଷ୍ଟା କରି ବିଫଳ ହୋଇଥିଲା। ଜାହାଜରେ ଲୁହାପଥର ବୋହୁଥିବା ଓଡ଼ିଶାର ଦୁଇ କମ୍ପାନୀ ଥିଲେ ଏବି ମିନେରାଲ୍ସ ଆଣ୍ଡ ରିସୋର୍ସେସ୍ ଏବଂ ରେକ୍ଟର ମାଇନ୍ସ। ଚୋରା ଚାଲାଣ ବେଳେ ବୁଡ଼ି ଯାଇଥିବା ଜାହାଜରୁ ସମୁଦ୍ରରେ ଖେଳି ଯାଇଥିଲା ଇନ୍ଧନ। ଚୋରା ଚାଲାଣକାରୀ ଖସି ଯାଇଥିବା ବେଳେ ସାମୁଦ୍ରିକ ପରିବେଶ ପ୍ରତି ବିପଦ ସୃଷ୍ଟି ହେବାରୁ ପାରାଦୀପ ପୋର୍ଟ ଟ୍ରଷ୍ଟ ସମୁଦ୍ରରୁ ତେଲ କାଢ଼ିବାରେ 17.65 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ସେତେବେଳେ ଏହି ଚୋରା ଲୁହାପଥର ଚାଲାଣ ପଛରେ ବିଜେଡିର ଲୋକ ଥିଲେ ବୋଲି ବିରୋଧୀ ବାରମ୍ବାର ଅଭିଯୋଗ କରିଥିଲେ। ହେଲେ ତଦନ୍ତ ନ ହେବାରୁ ଲୁହାପଥର ଚୋରା ଚାଲାଣକାରୀ ଦଣ୍ଡ ପାଇଲେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।